ଏବେ ପହଞ୍ଚି ଯାଇଛି ଲିଙ୍ଗରାଜ ପାଖରେ। ଦେଖିପାରୁଥିବେ, ମୁଁ ଲିଙ୍ଗରାଜରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଯିବା। ଏ ଜାଗା ଗୁଡ଼ା ବିଲିଭ୍ କରନ୍ତୁ, ଯେଉଁ କ'ଣ ଥିଲା ଏଇଟା, ଶ୍ରାବଣ ମାସରେ ଯେଉଁ ପାଣି ଢାଳନ୍ତି, ପୁରା ଫୁଲ୍ ଥିଲେ ଲୋକ, କାହିଁକିନା ମୁଁ ନିଜେ ପାଣି ଢାଳିବା ପାଇଁ ଆସିଥିଲି। ବିଲିଭ୍ କରନ୍ତୁ, ଜାଗା ପୁରା ଫୁଲ୍ ଥିଲା, ଏତେ ଲୋକ ଥିଲେ ଏଠି। କାଉଁରିଆ ସବୁ, ଏତେ କାଉଁରିଆ ଥିଲେ, ଆଉ ସବୁଆଡ଼େ ଖାଇବା ପାଇଁ ଦେଉଥିଲେ ସମସ୍ତେ। ଯେଉଁ ଆଗରେ ଆମର ଶିବ ଶମ୍ଭୁ ଭୋଳାନାଥ ବସିଛନ୍ତି, ବଟ୍ ଆମେ ତ ଭିତରକୁ ଯାଇପାରିବାନି। ଭକ୍ତିର ମାହୋଲ। ରାତିରେ ବି କେତେ ଲୋକ ଦେଖନ୍ତୁ। ମୋତେ ଜଣା ନାହିଁ ରାତିରେ ଛାଡ଼ନ୍ତି କି ନାହିଁ ଭିତରକୁ, ବଟ୍ ଏତେ ଲୋକ କ'ଣ ପାଇଁ କେଜାଣି ଏବେ ଛାଡ଼ୁନାହାନ୍ତି, ସେଥିଲାଗି ବାହାରେ ଫଟୋ ନେଉଛନ୍ତି। Just a second. କେବଳ ମୁଁ ଆପଣଙ୍କୁ ଏଇଠୁ ହିଁ ଦେଖେଇ ପାରିବି, ତ ଭିତରକୁ ତ ମୋବାଇଲ କି କ୍ୟାମେରା ଆଲାଉ ନାହିଁ। ସୋ ଏଇଠି ହିଁ କେବଳ ଆପଣ ଦେଖିପାରିବେ। ଆଉ ଚାରି ପାଖରେ ଛୋଟ ଛୋଟ ମନ୍ଦିର ଚାରିଆଡ଼େ ଅଛି। ଆଉ ପାଖାପାଖି ଯେତେ ବି ଆପଣ ଜାଗା ଦେଖିବେ, ସବୁଆଡ଼େ ଛୋଟ ଛୋଟ ମନ୍ଦିର ଭରି ହେଇକିନା ଅଛି। ସେଥିରେ ବି ଠାକୁର ଅଛନ୍ତି। ଲିଙ୍ଗରାଜ ଯଦି ଆପଣ ଆସିଛନ୍ତି ତ ଆପଣ ତ ନିହାତି ଦେଖିଥିବେ ଭିତରଟା, ଆଉ ଯଦି ନ ଆସିଛନ୍ତି ବି ଭିତରେ ଲିଙ୍ଗରାଜ ମନ୍ଦିର ତ ବଡ଼ ମନ୍ଦିର ଭିତରେ, କିନ୍ତୁ ତା ଚାରିପଟରେ ବି ଆହୁରି ଛୋଟ ଛୋଟ ମନ୍ଦିର ପୁରା ଭର୍ତ୍ତି ହେଇକି ଅଛି। କେତେ ଲୋକ ଦେଖନ୍ତୁ, ନିଜ ନିଜ ହିସାବରେ ଏନ୍ଜୟ କରୁଛନ୍ତି।
Chasing vibes like seashells in the sand.
Couples ମାନେ ଆସୁଛନ୍ତି, ସେମାନେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯାଉଛନ୍ତି। ଆଉ ମୁଁ ଏକା, ଯେମିତିକି ଆପଣ ସବୁ ଭିଡ଼ିଓରେ ମୋର ଦେଖୁଥିବେ, ମୁଁ ସବୁ ଭିଡ଼ିଓରେ ଯେମିତି ମୋତେ ଏକା ହିଁ ଦେଖୁଥିବେ, ଏବେ ବି ମୁଁ ଆଜି ଏକା ଆସିଛି। ନୋ ପ୍ରୋବ୍ଲେମ୍, ମୋ ସହିତ ଆପଣ ହିଁ ଅଛନ୍ତି। ସୋ ମୁଁ ଏକା ନୁହେଁ, ମୋ ସହିତ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି।
Feel the world just turning slow.
କେତେ ମା ମାନେ ଆସୁଛନ୍ତି ବୁଲିବା ପାଇଁ। ଆଉ ବହୁତ ଏଠି ଛୋଟ ଛୋଟ ପିଲାଙ୍କୁ ବି ନେଇ ଆସୁଛନ୍ତି, କାହିଁକିନା ଏତେ ଲାଇଟ୍ସ ଲାଗିଛି ନା, ପିଲାମାନେ ବି ଏଠି ଆରାମସେ ମସ୍ତି କରିପାରୁଛନ୍ତି, ଖେଳି ପାରୁଛନ୍ତି। ଆଉ ଗାଡ଼ି ଘୋଡ଼ା ଯେହେତୁ ଆ ଭିତରେ ନାହିଁ, ତ ଲୋକମାନେ ଟିକେ ଶାନ୍ତିରେ ଆ ଭିତରେ ବସି ପାରୁଛନ୍ତି। ଭାଇମାନେ ବସି ଆମର ଗପ ମାରୁଛନ୍ତି, ଭଉଣୀମାନେ ସେଲ୍ଫି ନେଉଛନ୍ତି। କୁନି ଛୁଆଟା ପେଁ ପେଁ କରି ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ବିନ୍ଦୁସାଗର। ଦେଖନ୍ତୁ, ଏଠି ଲାଇଟ୍ ଶୋ ବି ଚାଲିଛି ଅଲରେଡ଼ି। ତ ଏଇଟା ଗୋଟେ ଛୋଟ ମନ୍ଦିର ଏଇଠି ଅଛି ପାଣି ଭିତରେ। କେତେ ଲୋକ ଏଠି ବସିଛନ୍ତି ଆପଣ ନିଜେ ଦେଖିପାରୁଥିବେ। ଏଇ ଯଦି ଆପଣ ଆସୁଛନ୍ତି ବିନ୍ଦୁସାଗର, ତ ଓଭିୟସଲି ଆପଣଙ୍କର ଏଇଟା ବସିକି ଯାହାହେଲେ ବି ଯିବେ, କିଛି ସମୟ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଠି ଇଚ୍ଛା ବି ହେବ। ଆଉ ଯଦି ଆପଣ ଲିଙ୍ଗରାଜ ବି କେବେ ଆସୁଛନ୍ତି, ତ ଡେଫିନେଟଲି ଜାଗାକୁ ଆସିକି ଆପଣ କିଛି ସମୟ ସ୍ପେଣ୍ଡ କରି ଯାଆନ୍ତୁ। ଦେଖନ୍ତୁ ମାଇଣ୍ଡ କେତେ ରିଲାକ୍ସ ଲାଗୁଛି, ଆକ୍ଚୁଆଲି ରିଲାକ୍ସ ଲାଗିବ ପୁରା। ପୋଖରୀ ପାଖରେ ବସିବା ପାଇଁ ଅଳ୍ପ କିଛି ଜାଗା ଅଛି, ଯେଉଁଟାକି ସିଢ଼ି ପାହାଚ ଲୋକମାନେ ବସିଛନ୍ତି, ଆପଣ ନିଜେ ଦେଖି ବି ପାରୁଥିବେ। ତ ଆସନ୍ତୁ ଜାଗାକୁ ଆସିକି ଆପଣ ନିହାତି ଭାବରେ ଜାଣିପାରିବେ ଜାଗାଟା କେମିତି ଲାଗୁଛି। ଦେଖନ୍ତୁ ଏଠି ଲାଇଟ୍ ବି ଚାଲିଛି। ଦେଖନ୍ତୁ, ଲାଇଟିଂ ହିସାବରେ ଏଠି ସାଉଣ୍ଡ ବି ରଖାହେଇଛି, ଗୀତ ବି ସେମିତି ବାଜୁଛି ଲାଇଟିଂ ହିସାବରେ।
ଆପଣଙ୍କୁ ଯେଉଁ ବିନ୍ଦୁସାଗର କଥା କହୁଥିଲି, ଏବେ ଆସି ମୁଁ ପହଞ୍ଚିଯାଇଛି ବିନ୍ଦୁସାଗରରେ। ଦେଖନ୍ତୁ, ସେଇଠି ଲାଇଟ୍ ଶୋ ଚାଲିଛି। ଆକ୍ଚୁଆଲି ବିନ୍ଦୁସାଗରରେ କ'ଣ ହୁଏ ନା, ଲାଇଟ୍ ଶୋଟା ଯେମିତି ଚାଲେ, ସେଇ ହିସାବରେ ଏଠି ମ୍ୟୁଜିକ୍ ବି ବାଜେ। ଆକ୍ଚୁଆଲି ସିରିୟସଲି ବହୁତ ବଢ଼ିଆ ଲାଗେ ଏଠି। ଯେବେ ବି ଆପଣ ଇଭିନିଂରେ କେବେ ଆସିଥିବେ, ନିହାତି ଭାବରେ ଆପଣ ଦେଖିଥିବେ କେମିତି ବିନ୍ଦୁସାଗରଟା ଆକ୍ଚୁଆଲି କେମିତି ଲାଗେ। ବିନ୍ଦୁସାଗର ଆକ୍ଚୁଆଲି ମହତ୍ଵ ବି ବହୁତ ସାରା ଜିନିଷ ରହିଛି। ଯଦି ଆପଣ ପୁରାଣ ଇତିହାସରୁ ପଢ଼ିବା ପାଇଁ ଚାହିଁବେ, ନିହାତି ଭାବରେ ଆପଣ ବହୁତ ସାରା ଜିନିଷ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ସେଇଠି ଏଇଟା ଦେଖନ୍ତୁ, ସେଇଟା ଲାଇଟ୍ ଶୋ ଚାଲିଛି। ତା ସେଇ ଆକ୍ଚୁଆଲି ଲାଇଟ୍ ଯେମିତି ଚାଲିବ, ସେ ଆକର୍ଡ଼ିଂ ଆପଣଙ୍କୁ ସେଇଠି ମ୍ୟୁଜିକ୍ ବି ମିଳିବ ସେଇଠି। ମୁଁ ଆପଣଙ୍କୁ ଅଲରେଡ଼ି ଆଉ ଟିକେ ପରେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିଦେବି, ଦେଖିଦେବେ ଆପଣ ସେଥିରେ।